ତୋ କଥା ନେ ବାପା।
କଥା କି ଆଗକେ ଯିବି।
जब और राजकुमारी ने विदेशी को देखा, विदेशी ने फिर राजकुमारी को देखा। फिर जब राजकुमारी ने विदेशी को देखा, विदेशी ने फिर राजकुमारी को देखा। ଦୁହି ଲୋକ କହୁଛେ ଯେତେବେଳେ ରାଜକୁମାରୀ ବିଦେଶୀ, ବିଦେଶୀ ରାଜକୁମାରୀ, ଦୁହି ଲୋକ କହୁଛେ ଟେଙ୍ଗା ଟେଙ୍ଗା ଟେଙ୍ଗା। ରାଜକୁମାରୀ ବିହା ହେମି କହୁଛନ୍ ମହାରାଜ।
ଏ 21 ବର ଖାଇଛି ପଦ୍ମାବତୀ ଝିଅ।
ହଁ ମହାରାଜ।
ଶୀଘ୍ର ଆ।
ଯାଉଛି ମହାରାଜ। ରାଜକୁମାରୀ। ଏ ରାଜକୁମାରୀ ଭଗା। ତୋର ବାବା ଡାକି ଜଣା।
ଆଚ୍ଛା, ଠିକ ଅଛି।
ହେ ବାପା, ଧୀରେ ହସ ନା ତୁମେ।
ବାପା, ନମସ୍କାର।
ଆଲୋ ଝିଅ, ଦାସୀ ମାନେ କହିଲେ କଥା ସତ୍ୟ ନା ମିଥ୍ୟା ଅଟେ? ଓଦା ବସ୍ତ୍ର ପିନ୍ଧି ଅଛ, ପଲଙ୍କରେ ଶୟନ କରୁଛ, ଏଡ଼େ ବଡ଼ ଦେଶର ରାଜାର ଝିଅ ହୋଇ କଣ ହେଇଅଛି ତୋର?
ହେ ବାପା, ସେ ଦାସୀମାନେ ଠିକ କହୁଥିଲେ ବାପା।
କଣ?
ବାପା, ମୁଁ ସେ ବିଦେଶୀ କୁମାରକୁ ବିବାହ କରିବି ବାପା।
ପଦ୍ମାବତୀ କଳିଙ୍ଗେଶ୍ୱର ରାଜାର ଅଲି ଅଲି ଝିଅ ତମେ 21 ବର ଖାଇସାରିଛ, ତଥାପି କାହିଁକି ବିବାହ ହେବ? ଆଲୋ ମା, ତୋ ଭାଗ୍ୟରେ ସ୍ୱାମୀ ସୁଖ ନାହିଁ, ତୁ ବିଦେଶକୁ ଭୁଲି ଯା।
ହେ ବାପା, ଏ ଥରୁଟିଏ ସେ ବିଦେଶୀ
ଏକ 21 ବର ଖାଇଦେଲି।
21ଟା ମରିଗଲେ ନା ବିଦେଶୀ ମାନେ, ଫେର କାହାକେ ଗୋଟେ ବିହା ହେଇଗଲେ ମରିବା ରାଜା ଆଜ୍ଞା। अगर ये मेरे बेटी होती।
ନା କ୍ୟା ବୋଇଲୁ?
କଣ?
अगर ये मेरे बेटी होती।
ହଁ।
अगर ये मेरे बेटी होती तो कुछ कुछ
तो क्या ଭାଷା କହିଲୁ?
ମାରିଦେ, ମାରିକି ଦେଖା, ମାରିକି ଦେଖା।
ମୋର କା ପଲା।
ପଦ୍ମା।
ହେ ବାପା।
21 ବର ଖାଇଛୁ ମାମା, ଆରେ ସମାଜରେ ମୁଁ ଚାଲି ପାରୁନି।
ହଁ।
ଏଡ଼େ ବଡ଼ ଦେଶର ରାଜା ହୋଇ ମୋର ଅପମାନ, ମୁଣ୍ଡ ନୁଆଇ ଯାଉଛି ମୋର। 21 ବର ଖାଇଛୁ, ବିଦେଶୀକୁ ଭୁଲି ଯା ବାପା, ଭଲ ହେବ ମା, ଭୁଲି ଯା।
ହେ ବାପା, ଏ ଥରୁଟିଏ ପାଇଁ ବାପା।
ନା, ତୋ ଭାଗ୍ୟରେ ନାହିଁ ସ୍ୱାମୀ ସୁଖ, ଭୁଲି ଯା ଝିଅ, ବିବାହ ପାରିବନି।
ନା ବାପା, ମୁଁ ବିବାହ ହେବି ବାପା।
ବିବାହ କେବେ ନୁହେଁ।
ନା ବାପା, ମୁଁ ବିବାହ ହେବି ବାପା।
ଯଦି ବିବାହ ନ କରେ?
ମତେ ବିବାହ ନ କଲେ ମୁଁ ଜହର ଖାଇ ଆତ୍ମହତ୍ୟା।
ମାର ମହାମନ୍ତ୍ରୀ, ମାର ଭାଇ, ତୁ ମାର। କୁଟକୁଟା ମାରି।
ଏ, କହିଲେ କୁଡ଼ା କୁଡ଼।
ହେ ବାପା।
କେଉଁ ଜନ୍ମର ଅଭିଶାପ ତୁ ଅଟୁ ମୋ ପାଇଁ? କେତେ ଆଶା କରି ଝିଅ ପାଇଥିଲି, ମୁଁ କନ୍ୟାଦାନ କରିବି। ଆରେ ବାପା ଅଟେ ମୁଁ ତୋର।
ହଁ, ମୋବାଇଲ ଧରାବ ନା।
ବିବାହ ମାନେ ଭୁଲିଯା।
ନା ବାପା, ମୁଁ ବିବାହ ନହେଲେ ଆତ୍ମହତ୍ୟା କରିଦିଏ ବାପା।
ଆଉ ଯଦି ଏଥର ବିଦେଶୀ ମରିଯାଏ?
ଏଥର ବିଦେଶୀ ମରିଗଲେ ତା ସାଙ୍ଗରେ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ମରିଯିବି।
ଅନ୍ତିମ ପରୀକ୍ଷା କରିବା। ଏକ ଘରେ ଏମାନଙ୍କୁ ବିନା ବିବାହରେ ରାତ୍ର ରଖିବ।
ବସ୍। ହଁ ମହାରାଜ।
ପ୍ରଭାତ ଯାଏ ବଞ୍ଚିଲେ ବିବାହ କରିଦେବା।
ରାଜା ଆଜ୍ଞା।
ଯଦି ଏଥର ବିଦେଶୀ ମରିଯାଏ, ଏହା ତ ହାତ ପାଦ ବାନ୍ଧି ସମୁଦ୍ରରେ ଭସାଇ ଦେବୁ।
ଠିକ ଅଛି ମହାରାଜ।
ନେଇକି ଯା।
ହଁ।
କେଉଁଠି ବିଦେଶୀ ଅଛି?
ବିଦେଶୀ କେନ ଅଛି?
ସେଇ ଫୁଲମାନେ ଅଛନ୍ତି।
ଡାକି ଆଣିବୁ ଯା।
ବିଦେଶୀ।
ଶୀଘ୍ର ନେଇକି ଆ।
ହଁ, ବିଦେଶୀ, ବିଦେଶୀ।
ହେ ମହାମନ୍ତ୍ରୀ, ନମସ୍କାର ମହାମନ୍ତ୍ରୀ।
ଆ।
ଆରେ କାଣ ଛେଲ ମେଢି ଏ ମହାମନ୍ତ୍ରୀ, କଣ ହେଇଛି?
ତୁଇ ବିହା ହେବୁ?
ହଁ, ମୁଁ ବାହା ହେବି।
ଆମର ରାଜକୁମାରୀ କେ?
ହଁ, ମୁଁ ବାହା ହେବି।
ବାह ଗୋ, ଦେଖ ତ ବୋ।
କଣ ହେଇଛି?
କଣ ହେଇଛି ମହାମନ୍ତ୍ରୀ?
କଣ ହେଲା?
ଡ୍ରାଇଭର ଦେ ଡେମ୍ଫର ଗାଡି ଚଲାମି କହୁଛି।
ମରବୁ ଆମର କଥା ମାନ, 21ଟା ବିହା ହେଲାନ, ସବୁ ମତେ ଶଯ୍ୟା ଘରନେ ମରି ଯାଉଛନ୍।
ହଁ, ହଁ।
ତୁଇ ହେଲେ କାଏଁ ମରବୁ? ତୋର ମାର ଗୁଟେ ବୋଲି ପିଲା ହେଇଥିବୁ, ଧର 10 ଟଙ୍କା ବିଡ଼ି ଭାଙ୍ଗ କରବୁ ଯା।
ନା, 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 ମୁଁ ବାହା ହେବି।
ହାଁ?
ମୁଁ ବାହା ହେବି।
ଆପତ୍ତି ମରବୁ ଖାଲା। ଆଚ୍ଛା ରାଜକୁମାରୀ।
ହଁ।
କମ୍ here. ଇଟା ମଧୁଶଯ୍ୟା ଘରେ।
ହଁ।
ଆମେ ପରୀକ୍ଷା କରୁଛୁ।
ଆହା।
ଯଦି ରାତ ଭେରି ଯାକ ତୁଇ ବାହାଜି ଯିବୁ, ସକାଲୁ ତାର ସାଙ୍ଗେ ବିହା କରମୁ।
ହଁ, ହଁ।
ଯଦି ବି ମରିଯିବୁ, ରାଜକୁମାରୀ କେ ନାଇଁ।
ହଁ।
ଆଉ କେନ୍ତା କରବ?
ତାର ସାଙ୍ଗେ ମୁଇଁ ବି ମରିଯିବି।
ୟା?
I am ପାଟି ଫେରକା ଦେତା है, क्या ଖଟରସ।
ମନ ଭମରା।
ସଙ୍ଗତରେ ପାଶା ଖେଳିଲେ ପଦ୍ମାବତୀ ଶୟନ କଲା ବେଲେ ମାଲୁମର।
କଣ ହେଲା?
ପଦ୍ମାବତୀ ନାସାରୁ ଏଠି ବିରାଟ ସର୍ପ ବାହାର ହେଲା।
ଆଜ୍ଞା, ଆଜ୍ଞା।
ସୁଆସାରୀ କହିଥିଲେ କଥା ମଦନ ସୁନ୍ଦରକୁ। ପଦ୍ମାବତୀର ନାସାରେ ସର୍ପ ବାହାରିଲେ ମଦନ ମାରିଲେ ଯାଇ ତାକୁ ପାଇବ। ମଦନ ଉଜାଗର ଥିଲା ମାତ୍ରକେ ନାସାରୁ ସର୍ପ ବାହାର ହେଲା।
ଆଜି ତ ସେଇ ସର୍ପ ବାହାରିବ, ଯେମିତି ହେଲେ ଆଜି ତାକୁ ମୁଁ ମାରିବି। ଏଇ ତ ସେଇ ସର୍ପ।
ରାଜା ଆଜ୍ଞା, ବିଚିତ୍ର ବିଚିତ୍ର ମହାରାଜ।
କଣ ହେଲା?
ଏଡ଼କି ଆବାଜ ମହାରାଜ, ଦୀପାବଳି ଦିନେ ନା ଫାଟିଦେବା ମହାରାଜ।
ସତରେ?
ହଁ।
କହିବାର ଉଦ୍ଦେଶ୍ୟ ହେଲା ବିଦେଶୀର ମୃତ୍ୟୁ ହେଇଥିବ।
ଆଜ୍ଞା, ମରିଥିବା।
22 ସ୍ୱାମୀ ଖାଇଲା।
ଯେ ତୁମେ ଫେର କାଣା ଚିନ୍ତା କରୁଛ?
ଆରେ ମୋ ଝିଅ ଏଇ 22ଟି ସ୍ୱାମୀ ଖାଇଦେଲା ରେ।
ରାଜା ଆଜ୍ଞା।
ସମାଜରେ ମୁଣ୍ଡ ଚାଲି ପାରିବିନି ମୁଁ।
ମହାରାଜ।
ଅପମାନ ହେବ ମୋର।
କାଣା କର୍ମା କହ?
ଏ ଅଧରାତ୍ର ସମୟ ହେଇଛି ମନ୍ତ୍ରୀ।
ରାଜା ଆଜ୍ଞା।
କାଲି ପ୍ରଭାତ ହେବ, ଦେଶବାସୀ ଜାଣିବେ। ହଁ।